ବିଳମ୍ବିତ ରାତିରେ ବାଇକ୍ ଯୋଗେ ଯୁବତୀଙ୍କୁ ନେଇ ଯୁବକ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବକ ମୃତ୍ୟୁ, ଯୁବତୀ ଗୁରୁତର। ମୃତ ଯୁବକ ଜଣକ ହେଲେ ବୌଦ୍ଧ ଜିଲ୍ଲା ଛତରଙ୍ଗ ଗାଁର ଅମୂଲ୍ୟ ବେହେରା। ଗୁରୁତର ଯୁବତୀ ଜଣକ ହେଲେ ଭାପୁର ଗାଁର ଅଙ୍କିତା ବେହେରା। ହରଭଙ୍ଗା ଥାନାନ୍ତର୍ଗତ ଚାରିଛକ କୁସଙ୍ଗ ରାସ୍ତା ପାଇଦା ଭୁଅଁ ନାଳ ନିକଟରେ ଏମିତି ଗୋଟିଏ ଦୁର୍ଘଟଣା ଘଟିଯାଇଛି। ଗୁରୁତର ଯୁବତୀ ହରଭଙ୍ଗା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, କୌଣସି କାରଣରୁ ବୌଦ୍ଧ ଜିଲ୍ଲା ଛତରଙ୍ଗ ଗ୍ରାମର ଅମୂଲ୍ୟ ବେହେରା ଭାପୁର ଗାଁର ଅଙ୍କିତା ବେହେରାଙ୍କୁ ବିଳମ୍ବିତ ରାତିରେ ଏକ ବାଇକ୍ ଯୋଗେ ଚାରିଛକ ଆଡ଼କୁ ଆସିଥିଲେ। ପାଇଦା ଭୂଇଁ ନିକଟରେ ଅମୂଲ୍ୟ ବେହେରା ବାଇକ୍ର ଭାରସାମ୍ୟ ହରାଇ ଏକ ବିଲ ଭିତରକୁ ପଶିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଅମୂଲ୍ୟ ବେହେରା ମୃତ ଘଟିଥିବା ବେଳେ ପଛରେ ବସିଥିବା ଯୁବତୀ ଅଙ୍କିତା ବେହେରା ଗୁରୁତର ଆହତ ହୋଇଛନ୍ତି। ରାତିରେ ସେହିଭଳି ଘଟଣାସ୍ଥଳରେ ପଡ଼ି ରହିଥିଲେ ଯୁବତୀ ଜଣକ। ପରେ ସ୍ଥାନୀୟ ଲୋକ ଦେଖି ଆମ୍ବୁଲାନ୍ସ ଯୋଗେ ସକାଳୁ ହରଭଙ୍ଗା ହସ୍ପିଟାଲକୁ ନେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ବୁବୁଲ ପାଢ଼ୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।